Hello and welcome to my channel Odia Lifestyle from Joburg. ତ ସାଙ୍ଗମାନେ, ଆଜି ହେଉଛି, ଏବେ ହେଉଛି ସକାଳର ଟାଇମ୍ ଆଉ ମୁଁ ଆସିଛି ଏଇଠି ବ୍ରେକଫାଷ୍ଟ କରିବା ପାଇଁ। ତ ସମସ୍ତଙ୍କୁ ମୁଁ ଅଲରେଡ଼ି ବ୍ରେକଫାଷ୍ଟ ବନେଇକି ଦେଇ ଦେଇଥିଲି, ଏବେ ଖାଲି ମୁଁ ମୋର ପାଇଁ ବନଉଛି। ତ ଆଜି ମୁଁ ବର୍ଗର ବନେଇଛି। ତ ଏଇଠି ମୁଁ ବହୁତ ସାରା ଭେଜିଟେବଲ୍, ଯେଉଁଟା ବି ଆପଣମାନଙ୍କୁ ଭଲ ଲାଗିବ ସେଇଟା ଆପଣମାନେ ନେଇପାରିବେ। ତ ଆଇନେ ମୁଁ ଟିକେ ବିଟ୍ରୁଟ୍ ନେଇଯାଇଛି ଗ୍ରେଟେଡ଼ କରିକି, ତା ସାଙ୍ଗରେ ବଏଲ୍ଡ ପଟେଟୋ ନେଇଛି, ତା ସାଙ୍ଗରେ ଟିକେ ପିଆଜ, କଞ୍ଚା ଲଙ୍କା ଏସବୁ ପକେଇକି ତାକୁ ବାସ୍ ଟିକି କରିକି ଏବେ କି ଫ୍ରାଏ କରିନେବା ଦୁଇ ସାଇଡ଼୍ରୁ। ସାଙ୍ଗମାନେ, ଏମିତି ଟିକି ଯେଉଁ ଆମେ ବନଉଛୁ ବର୍ଗରରେ, ଏଇଟା ପ୍ରପର୍ ଟିକି ତ ନାହିଁ, ପର ଆର ଟେଷ୍ଟ ବହୁତ ହି ଭଲ ଲାଗୁଛି। ଆହୁରି ବେଶୀ କମ୍ ତେଲରେ ହିଁ ହେଇଯାଉଛି। ଆପଣମାନେ ଚାହିଁବେ ତ ଆପଣମାନେ ବି ଜରୁର ଡେଫିନେଟଲି ଟ୍ରାଏ କରିବେ। ତ ଏଇଠି ମୁଁ ଗୋଟେ ଦହିର ଗୋଟେ ସସ୍ ଟାଇପ୍ର ବନେଇ ଦେଇଛି। ତାହିଁରେ ଟିକେ ସେଜୱାନ୍ ଚଟଣି ପକେଇଛି ଆଉ ଟିକେ ସଲ୍ଟ ଆଉ ବ୍ଲାକ୍ ପେପର୍ ପକେଇଛି ଆଉ ଚିଲି ଫ୍ଲେକ୍ସ, that's ଇଟ୍। ଆଉ ତା ସାଙ୍ଗରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଟିକେ ପତ୍ରକୋବି, ଆପଣଙ୍କ ପାଖରେ ଲେଟସ୍ ଥିବ ତ ସେଇଟା ପକେଇ ପାରିବେ। ତା ସାଙ୍ଗରେ ଏଇଠି ମୁଁ ଟିକି ରଖିଥିଲି ଆଉ ତା ଉପରେ ମୁଁ ଏବେ ରଖୁଛି ଆଭୋକାଡୋ। ତ ଆଭୋକାଡୋ ବି ବହୁତ ହେଲ୍ଦି ଅପସନ୍ ଅଛି। ମୋତେ ଖାଲି ଆଭୋକାଡୋ ଟିକେ ଟେଷ୍ଟ ଏତେ ଭଲ ଲାଗୁନି, ତ ମୁଁ ଏବେ ଟିକେ ତାକୁ ଟିକେ ଚଟପଟା କରିବା ପାଇଁ ଆକୁ ବ୍ଲାକ୍ ସଲ୍ଟ ଟିକେ ପକାଇଦେବା, ସରି, ଚାଟ୍ ମସଲା ଟିକେ ପକାଇଦେବା, ତାକି ଆହୁରି ଟେଷ୍ଟ ତାର ବହୁତ ହି ଭଲ ଆସିବ। ତ ଆଜି ସାଙ୍ଗମାନେ, ଭିଡ଼ିଓଟାରେ ଦେଖିବେ ମୁଁ ଆପଣମାନଙ୍କୁ ମୋର ଦିନଟା ଯାକର, ଦିନଟା ତ ନାହିଁ, ଆଫ୍ଟରନୁନ୍ ତକର ଯେଉଁ କ'ଣ ସବୁ ବନଉଛି ସେସବୁ ରେସିପି ଆପଣଙ୍କ ସହ ସେୟାର କରିବି। ଭିଡ଼ିଓଟାକୁ ସାଙ୍ଗମାନେ ଏଣ୍ଡ ତକ ଜରୁର ଦେଖନ୍ତୁ। ସାଙ୍ଗମାନେ, ମୋତେ ସକାଳର ବ୍ରେକଫାଷ୍ଟ ସାଙ୍ଗରେ ଚା ବହୁତ ହି ଭଲ ଲାଗୁଛି। ବ୍ରେକଫାଷ୍ଟ ଆଉ ଚା ଏକା ସାଙ୍ଗେ ପିଇବାକୁ ବେଶୀ, ମତଲବ ବ୍ରେକଫାଷ୍ଟ କରୁ କରୁ ଚା ପିଇବାକୁ ବେଶୀ ଭଲ ଲାଗୁଛି। ବହୁତ ଜଣ ରହୁଛନ୍ତି ଯିଏକି ଆଗେ ବ୍ରେକଫାଷ୍ଟ କରି ପକାଉଛନ୍ତି, ତାପରେ ଯାଇକି ଚା ପିଉଛନ୍ତି, पर ମୋତେ ଦୁଇଟାକ ଏକା ସାଙ୍ଗରେ ହିଁ ଠିକ୍ ଲାଗୁଛି। ତ ବାସ୍ ଏବେ ମୁଁ ବ୍ରେକଫାଷ୍ଟ କରିବି। ଆଉ ଏଇଠି ଦେଖନ୍ତୁ, ମୋର ୟମ୍ମି ବର୍ଗର ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଚାଲନ୍ତୁ ଜଲ୍ଦିରୁ ଏଇଟା ଖାଇଦେବା ଆଉ ତାପରେ ବାକିର କାମ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇ ଯେଉଁ ଟାଇମ୍ ରହୁଛି, ଟିକେ ମୋତେ ଫ୍ରି ଟାଇମ୍ ରହୁଛି, ବ୍ରେକଫାଷ୍ଟ କଲା ତକ ମୁଁ ଟିକେ ଟିଭି ବି ଦେଖି ପକେଇବି ଆଉ ତାପରେ ଯାଇକି ବାକି କ୍ଲିନିଂ ବଗେରା ଏସବୁ କାମ କରିବି। ତ ଦେଖନ୍ତୁ, ଦେଖିବାକୁ କେତେ ଟେମ୍ପଟିଂ ଲାଗୁଛି। ବହୁତ ହି ଟେଷ୍ଟି ବି ହେଇଥିଲା ବର୍ଗରଟା, ଆପଣମାନେ ଜରୁର ଟ୍ରାଏ କରିବେ। ତ ଏବେ ମୁଁ ଆସିଛି ଏଇଠି, ବ୍ରେକଫାଷ୍ଟ କଲା ପରେ ଏବେ ମୁଁ ଆସିଛି ଏଠି ବାକି ସବୁ ବର୍ତ୍ତନ, ଯେତେ ବି ସବୁ ଡ୍ରାଏ ବର୍ତ୍ତନ ଅଛି, ସେସବୁ ରଖାରଖି କରିଦେବି। ଆଉ ତାପରେ ଯାଇକିରି ସବୁ ଟିକେ ଯେଉଁ ମର୍ଣ୍ଣିଂର ଯେଉଁ ବର୍ତ୍ତନ କ୍ଲିନ୍ ଅଛି, ସେସବୁ କାମ ସାରିବି। ଆଉ ତାପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଗୋଟେ ବହୁତ ହି ସିମ୍ପଲ୍ ଆଉ ଟେଷ୍ଟି ଘାଣ୍ଟ ତରକାରୀର ରେସିପି। ତ ସେ ରେସିପି ଦେଖିବା ପାଇଁ ଆପଣମାନେ ଭିଡ଼ିଓଟାକୁ ପୁରା ଏଣ୍ଡ ତକ ଦେଖନ୍ତୁ। ତ ଚାଲନ୍ତୁ ଜଲ୍ଦିରୁ କାମ ସରେଇଦେବା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ବର୍ତ୍ତନ ରଖିବାକୁ ଗୋଟେ ପ୍ଲାଷ୍ଟିକ୍ର ଏମିତି ଟାଇପ୍ର ମୁଁ ରଖିଛି। ତ ଏଇଟାରେ ବହୁତ ହି ଇଜିଲି ସବୁ ବର୍ତ୍ତନ ରହିଯାଉଛି ମୋର ଅଲମୋଷ୍ଟ। ତ ଏବେ ମୁଁ ଜଲ୍ଦିରୁ ସବୁ ସାମାନ କ୍ଲିନ୍ କରିଦେବି। ଦେଖନ୍ତୁ କେତେ ବର୍ତ୍ତନ ଅଛି। ତ ଜଲ୍ଦି ଜଲ୍ଦି କ୍ଲିନ୍ କରିବା ଆଉ ତାପରେ ଯାଇକି ବାକିର ଯେଉଁ ଘାଣ୍ଟ ତରକାରୀ ଅଛି ତାର ରେସିପି ସେୟାର କରିବି। ତ ଆପଣମାନେ ବି ସେୟାର କରନ୍ତୁ, ଆପଣମାନଙ୍କୁ ମର୍ଣ୍ଣିଂ ବ୍ରେକଫାଷ୍ଟରେ କ'ଣ ଖାଇବାକୁ ବେଶୀ ଭଲ ଲାଗେ। ରୁଟି ପ୍ରିଫର୍ କରୁଛନ୍ତି ୟା ଫିର୍ ବ୍ରେଡ଼୍ ୟା ବର୍ଗର। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଏଇ ଚଣାଟା ନେଇଯାଇଛି। ଏଇ ଚଣା କ'ଣ କହୁଛନ୍ତି ଏକ୍ଜାକ୍ଟଲି ମୁଁ ମନେ ପଡ଼ୁନି ଏ ନାଁଟା। ତ ଆପଣମାନେ ଅଗର ଜାଣିଥିବେ ତ କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣାଇବେ। ତ ଏଇଟା ଓଡ଼ିଶାରେ ଆମର ବେଶୀ ଏ ଚଣା ୟୁଜ୍ କରାହୁଏ, ପ୍ରାୟ ତରକାରୀ ୟା ଫିର୍ କିଛି ବି ରାଇ ଏସବୁ ଜିନିଷରେ ବେଶୀ ୟୁଜ୍ ହୁଏ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ବି ଭେଜିଟେବଲ୍ ଆପଣଙ୍କ ଆଭେଲେବଲ୍ ଥିବ ସେ ଭେଜିଟେବଲ୍ ଆପଣମାନେ କଟ୍ କରିଦେବେ। ତ ଏଇଠି ମୁଁ ଗାଜର, ଆଳୁ, ଲାଉ ଯେଉଁ ବି ଥିଲା ମୋ ପାଖରେ ସାମାନ, ସେସବୁ କଟ୍ କରିଦେଇଛି। ଆଉ ଏଇଠି ମୁଁ ଚଣାକୁ ଟିକେ ସିଟି ଲଗେଇ ଦେଇଥିଲି। ଚଣାକୁ ବେଶୀ ଏମିତି ସିଝେଇବା ନାହିଁ, ଏଇଠି ଦୁଇଟା ସିଟିରେ ହେଇଯାଉଛି। ତାପରେ ମୁଁ ଟିକେ ସିଝେଇ କାଢ଼ିଲା ପରେ ତାପରେ ପରିବା ପକେଇକି, ସଲ୍ଟ ପକେଇକି ଗୋଟେ ସିଟି ଆଉ ଦେଇଦେଇଥିଲି। ତ ଆପଣଙ୍କର ସବଜି ଯେଉଁ ଅଛି ସେଇଟା ବେଶୀ ସିଝିବନି। ଆଉ ଏଇଠି ଗୋଟେ ଜାର୍ ମୁଁ ନେଇଯାଇଛି, ତାଇନେ ମୁଁ ବାସ୍ ଅଦା, ରସୁଣ, ଟମାଟର ପକେଇକି ଗ୍ରାଇଣ୍ଡ କରିଦେଇଛି। ତ ଏବେ ମୁଁ ପଞ୍ଚଫୁରଣ ପକେଇଦେଲି। ତାପରେ ମୁଁ ଏଇଠି ଯେମିତି ପଞ୍ଚଫୁରଣ ଟିକେ ହେଲା ପରେ କଟା ରଖିଥିବା ପିଆଜ ଥିଲା ସେଇଟା ପକେଇ ଦେଇଛି। ଆଉ ଆକୁ ଆମକୁ ଗୋଲ୍ଡେନ୍ ବ୍ରାଉନ୍ ତକ ଫ୍ରାଏ କରିଦେବାର ଅଛି। ତାପରେ ଯେମିତି ଟିକେ କଲର୍ ଚେଞ୍ଜ ହେବ ଅନିଅନ୍ର, ତ ଆମକୁ ଟମାଟୋ ପେଷ୍ଟ ଯେଉଁ ବନେଇଥିଲୁ ସେଇଟା ରଖିଦେବାର ଅଛି। ତା ସାଙ୍ଗରେ ମୁଁ ଏଇଠି ହଳଦୀ, ବାକି ମରିଚ, ଯେଉଁ ଆମର ରେଗୁଲାର ମସଲା ରହୁଛି ସେସବୁ ପକେଇଦେବା। ଆଉ ଏଇଠି ମୁଁ ଟିକେ ଆଉ ସଲ୍ଟ ପକାଉଛି ଗ୍ରେଭିର ହିସାବରେ, କାହିଁକି ଆମେ ଅଲରେଡ଼ି ଯେଉଁ ସବଜି ପରିବା ସିଝା ହେଇଥିଲା ସେଇଟାରେ ସଲ୍ଟ ଥିଲା, ତ ଦେଖିକି ପକାଇବେ। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଟିକେ ତନ୍ଦୁରୀ ଚିକେନ୍ ମସଲା, ତା ସାଙ୍ଗରେ ହିଁ ଟିକେ ଏଇଠି ମୁଁ ମିଟ୍ ମସଲା ବି ମିକ୍ସ କରିକି ପକାଇଛି। ଆପଣମାନେ ଯେଉଁ ମସଲା ଖାଇବାକୁ ପସନ୍ଦ କରନ୍ତୁ ସେଇଟା ନେବେ। ତ ଏଇଠି ଅଏଲ୍ ସେପାରେଟ୍ ହେଲା ତ ଭଲକି ଆମକୁ ଏଇଟା ଫ୍ରାଏ କରିଦେବାର ଅଛି।
ତ ଏଇଠି ଦେଖନ୍ତୁ, ମୋର ଅଏଲ୍ ପୁରା ସେପାରେଟ୍ ହେଇଯାଇଛି ଆଉ ପରିବା ବି ପୁରା ଭଲକି ସିଝା ହେଇଯାଇଛି। ତ ବାସ୍ ଏଇଟା ଏବେ ପକାଇଦେବା ଆଉ 2 ମିନିଟ୍ ତକ ଭଲକି ୟାକୁ ବଏଲ୍ କରିଦେବା। ତ ଏମିତି ଥରେ ଟ୍ରାଏ କରନ୍ତୁ, ତରକାରୀ ବହୁତ ହି ଟେଷ୍ଟି ବନୁଛି। ଅଗର ଆପଣମାନେ କୁକର୍ରେ ଡାଇରେକ୍ଟ ବନେଇବେ ତ ବେଶୀ ବିଳି ଯାଉଛି ତରକାରୀ। ତ ଏମିତି ଟ୍ରାଏ କରନ୍ତୁ, ବେଶୀ ବିଳିବନି ଆଉ ଟେଷ୍ଟ ବି ବହୁତ ହି ଭଲ ଲାଗୁଛି। ଉପରୁ ଟିକେ ଗରମ ମସଲା ପକାଇଦେବା ଆଉ ବାସ୍ ଆପଣଙ୍କର ୟମି ଘାଣ୍ଟ ତରକାରୀ ରେଡ଼ି ହେଇଛି ଖାଇବା ପାଇଁ। ରୁଟି, ଭାତ କାହା ସାଙ୍ଗରେ ବି ଆପଣ ଖାଇପାରିବେ। ମିଳିବା ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Bye friends.